ଜନତା ଉଚ୍ଚ ବିଦ୍ୟାଳୟ କୋଠି 1997 ବ୍ୟାଚ୍ର ବନ୍ଧୁ ମିଳନ। ବିଦ୍ୟାଳୟକୁ ପିଇବା ପାଣି ମେସିନ୍ ପ୍ରଦାନ, ଦିବ୍ୟାଙ୍ଗ ବନ୍ଧୁକୁ ଆର୍ଥିକ ସହଯୋଗ। ବାଲିକୁଦା ବ୍ଲକ ଅନ୍ତର୍ଗତ ଜନତା ଉଚ୍ଚ ବିଦ୍ୟାଳୟ କୋଠିର 1997 ମସିହାର ଛାତ୍ରଛାତ୍ରୀମାନଙ୍କର ଆବାହକ ସ୍ମୃତିରଞ୍ଜନ ପାଣିଙ୍କ ନେତୃତ୍ୱରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ମନୋଚରଣ ନାୟକଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ବିଶ୍ୱାଳ, ପୁରାତନ ଶିକ୍ଷକ କୃଷ୍ଣଚନ୍ଦ୍ର ବାରିକ, ବିଷ୍ଣୁଚରଣ ସ୍ୱାଇଁ, ଜଗନ୍ନାଥ ପୋଥାଳ, ଦେବେନ୍ଦ୍ରନାଥ ରଥ, ରାଜକିଶୋର ମହାନ୍ତି, ବିଜୟ କୁମାର ଦାସ, କର୍ମଚାରୀ ପ୍ରମୋଦ ସ୍ୱାଇଁ, ଭଗବାନ ସାହୁ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ବିତିଯାଇଥିବା ଘଟଣା ବିଷୟରେ ଅବଗତ କରାଇଥିଲେ। ଏଥିସହିତ ବିଦ୍ୟାଳୟରେ ସ୍ୱର୍ଗପ୍ରାପ୍ତି ହୋଇଥିବା ଶିକ୍ଷକ 1997 ବ୍ୟାଚର ଦୁଇ ଜଣ ଛାତ୍ରଙ୍କ ପବିତ୍ର ଅମର ଆତ୍ମାର ଶାନ୍ତି ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା ଶ୍ରଦ୍ଧାଞ୍ଜଳି ସଭାର ବ୍ଲକ ସଭାପତି କୈଳାସ ଚନ୍ଦ୍ର ବିଶ୍ୱାଳ କରାଇଥିଲେ। ଦୀର୍ଘ 28 ବର୍ଷ ପରେ ପୁରାତନ ଛାତ୍ରଛାତ୍ରୀ ଏକାଠି ହୋଇଥିବାରୁ ସେମାନଙ୍କ ଶୈଶବ ସହିତ ବିଦ୍ୟାଳୟ ଜୀବନର ସ୍ମୃତି ଅନୁଭୂତିକୁ ପରସ୍ପର ମଧ୍ୟରେ ବାଣ୍ଟି ଆନନ୍ଦିତ ହୋଇଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ଜଗନ୍ନାଥଙ୍କ ଫଟୋଚିତ୍ର ସହ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଦ୍ୟାଳୟକୁ ଏକ ପିଇବା ପାଣି ଯନ୍ତ୍ର ପ୍ରଦାନ କରିଥିଲେ। 1997 ବ୍ୟାଚ୍ର ଛାତ୍ର ଦିବ୍ୟାଙ୍ଗ ଲକ୍ଷ୍ମଣ ଦାସ, ପରିବେଶ ପ୍ରେମୀ ସରୋଜ ରାଉତ, କ୍ରିକେଟର ରଶ୍ମିରଞ୍ଜନ ରାଉତ ପ୍ରମୁଖଙ୍କୁ ଉଲ୍ଲେଖନୀୟ ଅବଦାନ ପାଇଁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନାଯୋଗ୍ୟ, ସେ ବ୍ୟାଚ୍ର ଦୁଇ ଆଖି ହରାଇଥିବା ଦିବ୍ୟାଙ୍ଗ ବିଶ୍ୱନାଥ ପରିଡ଼ାଙ୍କୁ ସମାଜସେବୀ ବିକ୍ରମ କେଶରୀ ଚାନ୍ଦୁଆ ପ୍ରତି ମାସକୁ 1500 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଦେଇଥିଲେ। ଉକ୍ତ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ବିଜୟ କୁମାର ଦାସ ମଧ୍ୟ ତାଙ୍କ ପୁତ୍ରକୁ ପାଠ ପଢ଼ିବାରେ ସାହାଯ୍ୟ ପାଇଁ ଏକ ସାଇକେଲ ପ୍ରଦାନ କରିଥିଲେ। ପୁରାତନ ଛାତ୍ରୀ କୁମାରୀ ନିବେଦିତା ଶିକ୍ଷକଙ୍କ ଉଦ୍ଦେଶ୍ୟରେ କବିତା ପାଠ କରିଥିବା ବେଳେ ଝିଲି ସେଠୀ ଓ ମାଣିକମାଳା ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ବିକାଶ ରଞ୍ଜନ ରାଉତ, ପ୍ରଦୀପ୍ତ କୁମାର ପରିଡ଼ା, ଭକ୍ତବତ୍ସଳ ରାଉତ, କୈଳାସ ଚନ୍ଦ୍ର ସାହୁ, ସୁଦୀପ୍ତ କୁମାର ରାଉତ, ଚିତ୍ତରଞ୍ଜନ ବେହେରା, ପ୍ରତାପ ଓଝା, ବୀରେନ ସାହୁ, ବିଜୟଲକ୍ଷ୍ମୀ ସାହୁ, ମମତା ପାଣି, ଆରତୀ ସାହୁ, ଧରିତ୍ରୀ ରାଉଳ, କର୍ମଚାରୀ ସୁଖଦେବ ନାୟକ, ଶ୍ରୀନିବାସ ରାଉତ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।